2022-23 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ବଜେଟ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଏନେଇ ବିଭିନ୍ନ ବର୍ଗର ଲୋକଙ୍କଠାରୁ ମତାମତ ସଂଗ୍ରହ ଆରମ୍ଭ ହୋଇଛି। ଏଥିପାଇଁ ଅର୍ଥ ବିଭାଗ ପକ୍ଷରୁ web portal, email, Twitter, Facebook ଏବଂ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ଏଥର ବଜେଟ୍ ପ୍ରସ୍ତୁତି ଚ୍ୟାଲେଞ୍ଜିଂ ରହିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ବଜେଟ୍ରେ ଅନେକ ଦିଗକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ବୋଲି ମତ ରଖିଛନ୍ତି ଅର୍ଥନୀତିଜ୍ଞ। ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପକୁ ପ୍ରୋତ୍ସାହନ ସହ କୃଷିକୁ ଧ୍ୟାନ ଦିଆଯିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି।
2022-23 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ର ରୂପରେଖକୁ ନେଇ ଆରମ୍ଭ ହୋଇଛି ଆକଳନ। ନିର୍ଦ୍ଦିଷ୍ଟ ଭାବେ କେଉଁ କେଉଁ ଦିଗକୁ ଏଥର ବଜେଟ୍ରେ ପ୍ରାଥମିକତା ଦିଆଯିବ, ବଜେଟ୍ର ପରିମାଣ ପୂର୍ବବର୍ଷ ତୁଳନାରେ କେତେ ଅଧିକ ରହିବ, ସମ୍ବଳ ସଂଗ୍ରହ ପାଇଁ କାହା ଉପରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେବେ, ତାକୁ ନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ବଜେଟ୍ ପାଇଁ ରାଜ୍ୟ ଅର୍ଥ ବିଭାଗ ପହିଲାରୁ ବିଭିନ୍ନ ବର୍ଗର ଲୋକଙ୍କଠାରୁ ମତାମତ ଓ ପ୍ରସ୍ତାବ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଜନସାଧାରଣ budget.odisha.gov.inକୁ ଯାଇ ପରାମର୍ଶ ସମ୍ପର୍କିତ ସରକାରୀ ଆହ୍ୱାନ ବିଷୟରେ ଜାଣିପାରିବେ। ତାଛଡ଼ା ଇମେଲ୍ odisha.budget@gov.in ଜରିଆରେ ମତାମତ ପଠାଇ ପାରିବେ। WhatsApp number 9438161111, Twitter @FDOdisha, Facebook @FinanceOdisha ଜରିଆରେ ମଧ୍ୟ ମତାମତ ପଠାଇ ପାରିବେ। ମତାମତ ସଂଗ୍ରହ ପାଇଁ ଜାନୁଆରୀ 31 ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଏଥର ଆର୍ଥିକ ବର୍ଷ ପାଇଁ ଅନେକ ଚ୍ୟାଲେଞ୍ଜ ଥିବାରୁ ବିଭିନ୍ନ ବର୍ଗର ମତାମତକୁ ଆଧାର କରି ଏଥର ବଜେଟ୍ ପ୍ରସ୍ତୁତ ହେବ।
2022-2023 ବାର୍ଷିକ ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କ ଠାରୁ ମତାମତ ସଂଗ୍ରହ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବ୍ ପୋର୍ଟାଲ budget.odisha.gov.inରେ ଉପଲବ୍ଧ। ଏହି ସୁବିଧା 1 ଜାନୁଆରୀ 2022 ତାରିଖ ଠାରୁ 31 ଜାନୁଆରୀ 2022 ପର୍ଯ୍ୟନ୍ତ ଉପଲବ୍ଧ ରହିବ।
କରୋନା କାଳରେ 2021-22 ଆର୍ଥିକ ବର୍ଷରେ ବଜେଟ୍ ପ୍ରସ୍ତୁତ କରିବା ଥିଲା ବଡ଼ ଚ୍ୟାଲେଞ୍ଜ। ଗତଥର ରାଜ୍ୟ ସରକାର ମୋଟ 1,70,000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଥିଲେ। ଆୟର ପରିମାଣ 1,26,014 କୋଟି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ଯେଉଁଥିରେ 40,966,000 କୋଟି ଟଙ୍କା ଋଣ ବ୍ୟବସ୍ଥା ହୋଇଥିଲା। ମୋଟ ଉପରେ ଉଭୟ ରାଜସ୍ୱ ଏବଂ ଉଧାରୀ ସୂତ୍ରରେ ସରକାର ବ୍ୟବସ୍ଥା କରିଥିବା ଆୟର ପରିମାଣ ଥିଲା 1,67,000 କୋଟି। ଏଥର ବଜେଟ୍ର ପରିମାଣ 1,80,000 କୋଟି ଟଙ୍କା ଛୁଇଁପାରେ ବୋଲି ବିଭାଗ ଆକଳନ କରିଛି। ତେବେ ଏଥର ବଜେଟ୍ ବିଭିନ୍ନ ଦୃଷ୍ଟିକୋଣରୁ ଏକ ସମୟ ଉପଯୋଗୀ ବଜେଟ୍ ହେବାର ଆବଶ୍ୟକତା ରହିଛି ବୋଲି ମତ ରଖିଛନ୍ତି ଅର୍ଥନୀତିଜ୍ଞ। ବିଶିଷ୍ଟ ଅର୍ଥନୀତିଜ୍ଞ ରାଜୀବ ସାହୁଙ୍କ ମତରେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ସରକାର ପ୍ରାଥମିକତା ଦେବା ଜରୁରୀ। ରାଜ୍ୟରେ କର୍ମନିଯୁକ୍ତି ସୁଯୋଗକୁ ବ୍ୟାପକ କରିବା ପାଇଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ଜରୁରୀ। ତାଛଡ଼ା ଏମ୍ଏସ୍ଏମ୍ଇ ଶିଳ୍ପକୁ ସରକାର ବିଶେଷ ଫୋକସ୍ ରଖିବା ଆବଶ୍ୟକ। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି କି ବିଗତ ବଜେଟ୍ଗୁଡ଼ିକରେ ରାଜ୍ୟ ସରକାର ଅନେକ ଦିଗକୁ ଗୁରୁତ୍ୱ ଦେଉଥିବା ବେଳେ ପରବର୍ତ୍ତୀ ସମୟରେ ତାହାର ସଠିକ୍ ଫଳ ମିଳିପାରୁନାହିଁ। ଅନ୍ୟ ଦିଗ ସହିତ କୃଷିକୁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବା ଉଚିତ।
22-23 ବଜେଟ୍ ପାଇଁ ଆମର ଯେଉଁ ଭିତ୍ତିଭୂମି ଅଛି, ଶିକ୍ଷା ଆଉ ସ୍ୱାସ୍ଥ୍ୟ, ତାକୁ ମଧ୍ୟ ଆମେ ସୁଦୃଢ଼ କରିବା ଦରକାର। ସ୍ପେଶିଆଲି ରୁରାଲ ହେଲ୍ଥ କେୟାର କିଭଳି ଇମ୍ପ୍ରୁଭ୍ କରାଯାଇପାରିବ, ସେଥିପାଇଁ ବ୍ୟୟବରାଦ ଅଧିକ କରିବା ଦରକାର।
ଏଗ୍ରିକଲଚରର ଯେତେ ଗୁଡ଼ିଏ ପ୍ରଡ଼କ୍ସନ୍ ବାହାରିବା କଥା, ଓରିଏଣ୍ଟେସନ୍ ହେବା କଥା, ସବୁ ସୁଗାର ମିଲ୍, କଟନ୍ ମିଲ୍ ସବୁ ବନ୍ଦ ହୋଇ ରହିଛି। ସୁଗାର କେନ୍ ଉତ୍ପାଦନ ହେଲେ ମଧ୍ୟ ତାହା ବାହାର ରାଜ୍ୟକୁ ଚାଲିଯାଉଛି। ଏଗୁଡ଼ିକ ଉପରେ ପ୍ରାୟୋରିଟି ବା ଇମ୍ପୋର୍ଟାନ୍ସ ଦେବାର ଥିଲା, ଦିଆଯାଇ ନାହିଁ। ମୁଁ ଆଶା କରିବି ଏ ବର୍ଷ ମଧ୍ୟ ସେଥିରେ ଦେବେ।
କରୋନା ପାଇଁ ସାରା ଦେଶରେ ଅର୍ଥ ବ୍ୟବସ୍ଥା ପୂରା ପ୍ରଭାବିତ ହୋଇଛି। ତେଣୁ ଏଥର ଲୋକାଭିମୁଖୀ ବଜେଟ୍ ପ୍ରସ୍ତୁତ କରିବା ନିହାତି ଭାବେ ବଡ଼ ଚ୍ୟାଲେଞ୍ଜ। କେବଳ ନିର୍ବାଚନକୁ ଗୁରୁତ୍ୱ ଦେଇ ବଜେଟ୍ ପ୍ରସ୍ତୁତ କରିବା ପରିବର୍ତ୍ତେ ଦୀର୍ଘମିଆଦୀ ଯୋଜନାକୁ ପ୍ରାଥମିକତା ଦେବା ଦରକାର ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।